ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ପରଖିଥିଲେ। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ସହିତ ମହାନଦୀରେ ପ୍ରବଳ ପାଣି ଆସି ବନ୍ୟା ହେବା ଫଳରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର 5 ଗୋଟି ପଞ୍ଚାୟତରେ ବନ୍ୟା ଜଳ ଆଜକୁ 6 ଦିନ ହେଲା ଜଳ ଜମି ରହିଛି। ଖବର ନେବାରେ ଜଣାଗଲା ଯେ ବୁଧବାର ଦିନ ନୟାଗଡ଼ ଜିଲ୍ଲା ପ୍ରଶାସନ କର୍ମଚାରୀ ଓ ଗଣିଆ ପ୍ରଶାସନ କର୍ମଚାରୀମାନଙ୍କ ସହିତ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ସହିତ ଗଣିଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଝୁନା ଜେନା, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ନରେଶ ବେହେରା, ବିଡିଓ ଶୁଭ୍ର ସିରିଏଲ ପଟେଲ, ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ବନମାଳୀ ପରିଡ଼ା, ସ୍ଥାନୀୟ ସରପଞ୍ଚ ଶ୍ରୀ ମାନସ କୁମାର ମହାଙ୍କୁଡ଼ ଉପସ୍ଥିତ ରହି ରାସଙ୍ଗ, କାଦୁଆ, ହଟିଆପଲ୍ଲୀ, ବସନ୍ତପୁର, ଅସ୍ତିଆ ଗ୍ରାମମାନଙ୍କ ସମସ୍ୟା ବୁଝି ଲୋକମାନଙ୍କୁ ସାନ୍ତ୍ୱନା ଦେବା ସହିତ ଦୁଃଖ ସୁଖ ବୁଝୁଥିଲେ। ଧାନ ଫସଲ ସହିତ ପନିପରିବା ଗଛଗୁଡ଼ିକ ପାଣିରେ ବୁଡ଼ି ରହିଛି। କେତେକ ସ୍ଥାନରେ ଧାନ ଗଛ ସହିତ ପନିପରିବା ନଷ୍ଟ ହୋଇଯାଇଛି। ତାହା ଦେଖିଲେ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ଆସିବ, ଆପଣମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ବିଧାୟକ କହିଛନ୍ତି ଏବଂ ଖୁବ୍ ଶୀଘ୍ର ପାଣି ଘେରରେ ଥିବା ଗ୍ରାମଗୁଡ଼ିକୁ ଯାଇ ଲୋକମାନଙ୍କ ଦୁଃଖ ସୁଖ କଥା ବୁଝିବା ପାଇଁ ବିଧାୟକ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ବିପନ୍ନ ଲୋକମାନେ ଆମକୁ ଶୀଘ୍ର ସାହାଯ୍ୟ ଦେବାକୁ ବିଧାୟକଙ୍କୁ ଅନୁରୋଧ କରିଥିଲେ। ଗଣିଆରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।